ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମରେ ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗୁଛି। ଆପଣମାନଙ୍କ ରବିବାରରେ ଏ ପ୍ରୋଗ୍ରାମକୁ ଡାକିକି ଆପଣମାନଙ୍କୁ ହଇରାଣ କରିଦେଲି, ମୋତେ କ୍ଷମା କରନ୍ତୁ। ରେଭେନ୍ସା ୟୁନିଭର୍ସିଟି ମୁଁ କେବେ ଆସୁନାହିଁଥିଲି, ଏଇଟା ପ୍ରଥମ ଥର ମୁଁ ଆସୁଛି। ମୋର ନିଜ ଇନଷ୍ଟିଚ୍ୟୁଟଟା ମନେ ପଡ଼ିଲା, ଇଣ୍ଡିଆନ୍ ଆଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏ ରେଡ୍ ବିଲ୍ଡିଂ ଦେଖିଲେ ମୋର ନିଜ ଇନଷ୍ଟିଚ୍ୟୁଟଟା ମନେ ପଡ଼ୁଛି। ସେଟା ବି ବ୍ରିଟିଶ ଅମଳରେ ତିଆରି ହେଇଥିଲା। ରେଡ୍ କଲର୍ ବିଲ୍ଡିଂ, ଆପଣଙ୍କର କେମିତି ସବୁ ରେଡ୍ ବିଲ୍ଡିଂ ଅଛି, my institute was also red in colour, Indian Agriculture Research Institute in New Delhi, କୋଉଠି ମୁଁ MSc ଆଉ PhD first ଇୟର୍ରେ ଛାଡ଼ିଦେଲି। ସମସ୍ତଙ୍କର ବାପା ମାଙ୍କର ଗୋଟେ ଇଚ୍ଛା ଥିବ ନା, ପିଲାকে ଡାକ୍ତର କରିକି ଦେଖେଇବା, ଡାକ୍ତର ହେଲେ ଭଲ ହେବ। ମୁଁ ତ MBBS join କରିପାରିଲି ନାହିଁ। ମୁଁ ଭାବିଲି BSc agriculture କରିକି ସେଇଥିରେ PhD କରିକି ଡାକ୍ତର ହେବି, ସେଇଠି ବି ହେଲା ନାହିଁ। ଫାର୍ଷ୍ଟ ଇୟର PhD join କରିକି IAS ପାଇଗଲି ଦୁଃଖରେ। ତାପରେ ଛାଡ଼ିକି ଆସିଲି। କିନ୍ତୁ ସେ ରେଡ୍ ବିଲ୍ଡିଂଟା ଫାଷ୍ଟ ଫାଷ୍ଟ ମୁଁ କେବେ ସେ ଇନଷ୍ଟିଚ୍ୟୁଟ୍ ଭିତରେ ପାଦ ପକାଇଲି, ଡର ବି ଥିଲା, ଆତ୍ମବିଶ୍ୱାସ ବି ବଢ଼ିଲା। ଡର କାହିଁକି? ଘରକେ ଏତେ ଦୂର ଛାଡ଼ିକି ଆସିଲି, ଏଇଠି ଆସିକି ମୁଁ କ'ଣ କରିବି? ଦିଲ୍ଲୀ ଏତେ ବଡ଼ା ସହର, ଏତେ ଲୋକ ସାଙ୍ଗରେ କମ୍ପିଟିସନ୍ କରିବାର ଅଛି, କେମିତି ମୁଁ ଲାଇଫରେ ଉପରକୁ ଆସିବି? ସେ ଡର ଥିଲା, ଆତ୍ମବିଶ୍ୱାସ ବି ଥିଲା। ଯେହେତୁ ମୁଁ ଏମିତି ଯାଇନଥିଲି, ନ୍ୟାସନାଲ ଟପର ହେଇକି ସେ ଇନଷ୍ଟିଚ୍ୟୁଟକୁ ଯାଇଥିଲି। ମୋର ସବଜେକ୍ଟରେ ଦୁଇଟା ସିଟ୍ ଥିଲା, 2+1। ସୋ ମୁଁ ଗୋଟେ ସିଟ୍ ପାଇଥିଲି। ସୋ ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆସିବା ବେଳେ ଆପଣଙ୍କର ଇଏ ଗ୍ରୀନରୀ, ସ୍ପେସ୍, ରେଡ୍ ବିଲ୍ଡିଂ ସବୁ ମୋତେ 1996 96କୁ ନେଇକି ଗଲା, କେବେ ମୁଁ ଇଣ୍ଡିଆନ୍ ଆଗ୍ରିକଲଚର ଇନଷ୍ଟିଚ୍ୟୁଟ୍କୁ ଯାଇଥିଲି। Thank you children. ଆପଣମାନଙ୍କ ଭିତରକୁ କିଛି ପିଲାକୁ ମୁଁ ମିଟ୍ କରିଥିବି ଆଗରୁ ଆମର ନୂଆ ଓ କାର୍ଯ୍ୟକ୍ରମରେ। ଆପଣମାନଙ୍କ ଭିତରୁ କିଛି ପିଲା ସାରା ଓଡ଼ିଶାରେ କିଛି କିଛି ପିଲା ଅନୁରୋଧ କରିଥିଲେ, ମୋତେ କହିଥିଲେ, ସାର୍, ଆମର ବାପା ମା ବହୁତ କଠିନ ପରିଶ୍ରମ କରିଛନ୍ତି, ଦିନ ରାତି ଏକା କରିକି କାଟିଛନ୍ତି, ପରିଶ୍ରମ କରିକି ଆମକୁ ପାଠ ପଢ଼ାକୁ ପଠାଉଛନ୍ତି, UG, PG, PhD ସବୁ କରିବାକୁ। ତାଙ୍କର ପରିଶ୍ରମ, ବହୁତ ପରିଶ୍ରମ କରିଛନ୍ତି। ଆମକୁ ଫିସ୍ ବାନ୍ଧିବା ପାଇଁ, ବହି କିଣିବା ପାଇଁ, ବସ୍ରେ ପଠାଇବା ପାଇଁ, ସବୁ ପାଇଁ ବହୁତ ଖର୍ଚ୍ଚ ହେଉଛି। ଯଦି ନବୀନ ବାବୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ଦିଗରେ କିଛି କଲେ ଆମକୁ ବହୁତ ସୁବିଧା ହେବ ବୋଲିକି କିଛି ପିଲାମାନେ ମୋତେ କହିଥିଲେ। ମୋର ମନେ ଅଛି, କଳାହାଣ୍ଡିରେ କିଛି ପିଲା କହିଥିଲେ, ନବରଙ୍ଗପୁରରେ କିଛି ପିଲା କହିଥିଲେ, ଅନ୍ୟ ଜାଗାରେ ବି କହିଥିଲେ। ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କହିଲି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇ ଉପରେ ଧ୍ୟାନ ଦେଲେ ଆଉ ନିଷ୍ପତ୍ତି ନେଲେ, ଓଡ଼ିଶାରେ ଥିବା ସବୁ ପିଲାକୁ ନୂଆ ଓ ସ୍କଲାରସିପ୍ ଆରମ୍ଭ କରିବା। ଏଇ ସ୍କଲାରସିପ୍ରେ ଓଡ଼ିଶାରେ ଥିବା 98% ପିଲା ସାମିଲ ହେବେ। 1%, 1.5% କାହାର ବାପା ମା ପୁରା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି କିମ୍ବା ଇନକମ୍ ଟ୍ୟାକ୍ସରେ କିଏ ପେମେଣ୍ଟ କରିଛନ୍ତି। ଓନ୍ଲି ଦୁଇଟାକେ ବାଦ ଛାଡ଼ିଦେଲେ ସମସ୍ତ ପାଇବେ। ଏଥିରେ କାଷ୍ଟ ଡିଫରେନ୍ସିଏସନ୍ ନାହିଁ, ଜେନେରାଲ କାଷ୍ଟ ପିଲା ବି ପାଇବେ, OBC ପିଲା ବି ପାଇବେ, ସବୁ ପିଲା ପାଇବେ। ଏବଂ ଏଥିରେ BPL, APL ଏଇଟା ବି ନାହିଁ, ପ୍ରାୟ ସମସ୍ତ ପାଇବେ। ପୁଅ ପିଲା କେତେ ପାଇବେ? କେତେ? ଝିଅ ପିଲା କେତେ ପାଇବେ? ଆପଣମାନେ SMS ପାଇଯିବେ ଖୁବ୍ ଶୀଘ୍ର, କିନ୍ତୁ ଆସନ୍ତାକାଲି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ଯେହେତୁ ଆଜି ରବିବାର ଅଛି, ସଣ୍ଡେ ଅଛି, ଆସନ୍ତାକାଲି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ମୋର ବିନମ୍ର ଅନୁରୋଧ ରହିବ ପିଲାମାନେ, ଫାର୍ଷ୍ଟ ଟାଇମ୍ ଆପଣମାନେ ସରକାର ପାଖରୁ ଏତେ ଟଙ୍କା ପାଇଥିବେ, ଆପଣଙ୍କର ବାପା ମା ସାଙ୍ଗରେ କଥା ହେଇକି, ଗୁରୁଜନମାନଙ୍କ ସାଙ୍ଗରେ କଥା ହେଇକି ଠିକ୍ ଠାକ୍ ପାଠ ପଢ଼ାରେ ଖର୍ଚ୍ଚ କରିବେ ବୋଲିକି ମୋର ଆଶା और ବିଶ୍ୱାସ। କିଛି କିଛି ପିଲାକୁ ମୁଁ ପଚାରିଥିଲି, ଆହୁରି କେଉଁ ଜିଲ୍ଲାରେ କ'ଣ କରିବ ବୋଲିକି ପଚାରିଥିଲି। 70% ପିଲା ପାଠ ପଢ଼ା ବୋଲି କହିଲେ, ଆଉ 20% ପିଲା କ'ଣ ମୋବାଇଲ କିଣିବି ବୋଲି କହିଲେ। ଭୁବନେଶ୍ୱରରେ ଦୁଇ ଜଣ ପିଲା କହିଲେ, "ସାର୍, ଆମେ ଡ୍ରେସ୍ କିଣିବୁ।" ମୁଁ କହିଲି, ଆପଣଙ୍କର ଇଚ୍ଛା, ମୋର ଅନୁରୋଧ ରହିବ ଏଟାକୁ ପାଠ ପଢ଼ାରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଏଇଟା ଆପଣଙ୍କର ଟଙ୍କା, ଆପଣ ଯୋଉ ବି କରିବେ ଠିକ୍ ଭାବେ କରିବେ, ସେଇଟା ଆପଣଙ୍କର ଇଚ୍ଛା ବୋଲିକି ମୁଁ କହିଲି। ଏଇଟା ଥିଲା ଫାର୍ଷ୍ଟ ପ୍ରୋଗ୍ରାମ, ନୂଆ-ଓ ସ୍କଲାରସିପ୍। ଏବେ ନେକ୍ସଟ ପ୍ରୋଗ୍ରାମକୁ ଆସିବା। ଏଇଟା ବି ମୁଁ 5 ମିନିଟ୍ରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଗୋଟେ ସ୍ମାର୍ଟ କାର୍ଡ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛନ୍ତି। କୋଉଥିର ରେଜିଷ୍ଟ୍ରେସନ ଆରମ୍ଭ ହେଇଗଲା ମାର୍ଚ୍ଚ 5 ତାରିଖ, ବିଜୁ ବାବୁଙ୍କର ଜନ୍ମଦିନରୁ ଅନଲାଇନରେ ରେଜିଷ୍ଟ୍ରେସନ ଆରମ୍ଭ ହେଇଗଲା। ଏଇଟା ହେଉଛି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଗୋଟେ ସ୍ମାର୍ଟ କାର୍ଡ। ଏ କାର୍ଡ କିଏ କିଏ ପାଇବେ? ସବୁ ପିଲା ପାଇବେ, 100% ପିଲା ପାଇବେ। ଏ କାର୍ଡ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ନମ୍ବର 2, ଏ କାର୍ଡରେ କ'ଣ କ'ଣ ବେନିଫିଟ୍ ପାଇବେ? ମୁଁ जो ବି ଏବେ ବେନିଫିଟ୍ କହିବି, this is only indicative. ଆପଣମାନଙ୍କର ମତାମତ ନେଇକି ଆହୁରି ବେନିଫିଟ୍କୁ ଆମେ ଆଡ୍ କରିବାର ଯୋଜନା ରଖୁଛୁ, କିନ୍ତୁ ଆମେ ଏବେ ସୁଦ୍ଧା जो ବି ଫାଇନାଲ କରୁଛୁ ସେଇଟାକୁ ମୁଁ କହିବି। ଫାର୍ଷ୍ଟ ବେନିଫିଟ୍ ରହିବ, ୱାଇଫାଇ ସୁବିଧା ପାଇବେ, ରିଚାର୍ଜ ସୁବିଧା ପାଇବେ, ଅନଲାଇନରେ ବହିପତ୍ର କିଣିବା ପାଇଁ ସୁବିଧା ପାଇବେ, ସେଇଥିରେ କନସେସନ ମଧ୍ୟ ପାଇବେ। ବସ୍, ଟ୍ରେନ୍, ଫ୍ଲାଇଟ୍ ଏସବୁରେ ଯିବା ପାଇଁ କନସେସନ ପାଇବେ। ଅନଲାଇନରେ ବହୁତ କୋର୍ସ ପାଇଁ ଆକ୍ସେସ୍ ପାଇବେ, କ୍ୟାରିୟର କାଉନସିଲିଂ ସୁବିଧା ପାଇବେ। ଏମିତି ଗୁଡ଼ାଏ ଅପରଚ୍ୟୁନିଟି ଆପଣ ଏ ସ୍ମାର୍ଟ କାର୍ଡ ଜରିଆରେ ପାଇବେ। ଆପଣଙ୍କର ଏଜୁକେସନ ଇକୋ ସିଷ୍ଟମଟାକୁ ଆମେ ମ୍ୟାପ୍ କରିବୁ। We will map the entire education ecosystem. କୋଉ କୋଉ ଜାଗାରେ ଷ୍ଟୁଡେଣ୍ଟର ଇଣ୍ଟରଫେସ୍ କାହା ସାଙ୍ଗରେ ଅଛି, ସେଇଟା ଦେଖିକି ସେଇଠି କେମିତି ଏ କାର୍ଡଟା ୟୁଜ୍ କରାଯିବ, ସେ ଉପରେ ଆମେ ଧ୍ୟାନ ଦଉଛୁ, ସେ ଉପରେ ଆମେ ଫାଇନାଲାଇଜ୍ କରୁଛୁ। ଆପଣମାନେ ଜାଣିକି ଖୁସି ହେବେ, ଏମିତି ଗୋଟେ ଇନିସିଏଟିଭ୍ ସାରା ଭାରତବର୍ଷରେ, ସାରା ପୃଥିବୀରେ କୋଉଠି ବି ହେଇନାହିଁ। ଏଇଟା ଫାର୍ଷ୍ଟ ଓଡ଼ିଶାରେ କରାଯାଉଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କିଛି ଦିନ ତଳେ ଆପଣମାନେ ଜାଣିଥିବେ, ମିଷ୍ଟର ବିଲ୍ ଗେଟ୍ସ ଆସିଥିଲେ ଓଡ଼ିଶାକୁ। ତାଙ୍କ ସାଙ୍ଗରେ କଥା ହେବାକୁ ମୋତେ ଟିକେ ମୌକା ମିଳିଲା। ତାଙ୍କୁ ମୁଁ ଏକ୍ସପ୍ଲେନ୍ କଲି ଆଉ ତାଙ୍କୁ ଅନୁରୋଧ କଲି ବି ଏଥିରେ ଟେକ୍ନୋଲୋଜି ବ୍ୟାକବୋନ୍ जो ବି ଦରକାର ଆପଣଙ୍କର ଫାଉଣ୍ଡେସନ କଲେ ଭଲ ହେବ ବୋଲିକି। He was zapped by the idea. ଏମିତି ଗୋଟେ ଇଣ୍ଟରଭେନସନ୍ ଦେଖିକି he was completely zapped. ଏବେ ମୁଁ କହିବି, ଆପଣ ତ କାର୍ଡ଼ ପାଇଯିବେ, କାର୍ଡ଼ଟାକୁ ରିଚାର୍ଜ ବି କରିବାକୁ ପଡ଼ିବ। କାର୍ଡ଼ଟା କେମିତି ପାୱାରଫୁଲ୍ ହେବ, how this card will become powerful, how you will recharge, how will earn points, ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନଙ୍କୁ କିଛି ସେଟ୍ ଅଫ୍ ଆକ୍ଟିଭିଟିଜ୍ ଦିଆଯିବ। ସେ ସେଟ୍ ଅଫ୍ ଆକ୍ଟିଭିଟିଜ୍ଟାକୁ ଆପଣ କଲେ, କେଉଁ ଆକ୍ଟିଭିଟିର ଭାଗ ନେବେ, ସେ ଅନୁସାରେ ଆପଣଙ୍କର ପଏଣ୍ଟ ବଢ଼ି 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 ବଢ଼ିକି ଚାଲିବ। ଫାର୍ଷ୍ଟ ମୁଁ କହିବି, ଅଳ୍ପ ୱେଟେଜ୍ ରହିବ, କିଛି ୱେଟେଜ୍ ରହିବ ଆପଣଙ୍କର ଆଟେଣ୍ଡାନ୍ସ ପାଇଁ। କ୍ଲାସ୍ ଆଟେଣ୍ଡାନ୍ସ ଆସିଲେ ଟିକେ ସ୍କୋର ମିଳିବ। Number two, we have to give little weightage to education. So ଆପଣଙ୍କର ମାର୍କ, ଆପଣଙ୍କର ସେଇଥିପାଇଁ ଟିକେ ୱେଟେଜ୍ ରହିବ। I am making it very clear, ଟିକେ ଟିକେ ୱେଟେଜ୍ ରହିବ, କିନ୍ତୁ ମ୍ୟାକ୍ସିମମ୍ ୱେଟେଜ୍ ରହିବ ଆପଣଙ୍କର overall personality development, all round development ପାଇଁ। ସେଇଥିପାଇଁ ଯେଉଁ ବି ଆକ୍ଟିଭିଟିସ୍ ଆମେ କହିବୁ, ସେଇଥିରୁ ଆପଣଙ୍କୁ ଅଧିକରୁ ଅଧିକ ମାର୍କ ପାଇବେ। Extra curricular activities, sports, games, debating, dancing, quiz competition, ଏମିତି ଯେଉଁ ବି ଆପଣଙ୍କ ଭିତରେ ପ୍ରତିଭା ଅଛି, ସେଇଟାକୁ ବାହାର ଆଣିବା ପାଇଁ ଗୋଟେ ମୌକା ଦିଆଯିବ। ସୋ Your extracurricular activities, co-curricular activities, ଏ ସବୁକୁ ପଏଣ୍ଟ ମିଳିବ। ଆଜିକା ଯୁଗରେ artificial intelligence is very important. All of you should have exposure to artificial intelligence. So artificial intelligence ଉପରେ କୋର୍ସ କରାଯିବ ଅନଲାଇନରେ और କ୍ୱିଜ୍ କମ୍ପିଟିସନ ମଧ୍ୟ କରାଯିବ। ସ୍ପୋକନ ଇଂଲିଶ ଉପରେ କୋର୍ସ କରାଯିବ ଅନଲାଇନରେ। ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯୋଉ ବି ଲାଇଫ ସ୍କିଲ୍ସ ଦରକାର, ସେ ସବୁ ଉପରେ ଅନଲାଇନ, ଅଫଲାଇନ ସବୁ ପ୍ରକାର କୋର୍ସ କରାଯିବ। ଆପଣଙ୍କୁ ସୋସିଆଲ ସର୍ଭିସ କରିବା ପାଇଁ ମଧ୍ୟ ପ୍ଲାଟଫର୍ମ ଦିଆଯିବ, ସେଇଥିପାଇଁ ମଧ୍ୟ ସ୍କୋର ପାଇବେ। ମେଡିଟେସନ, ୟୋଗା ଏସବୁ ପାଇଁ ମଧ୍ୟ ସ୍କୋର ରଖାଯିବ। ଆପଣଙ୍କର ଓଭରଅଲ୍ ପର୍ସନାଲିଟି କେମିତି ଡେଭଲପ ହେବ, ସେଇଥିପାଇଁ ବିଭିନ୍ନ ଆକ୍ଟିଭିଟିଜ କରାଯିବ। କିଏ ଆପଣ କୋଉ ପରିମାଣରେ ସେ ଆକ୍ଟିଭିଟିରେ ଭାଗ ନେଉଛନ୍ତି, ସେ ପରିମାଣରେ ଆପଣଙ୍କର ସ୍କୋରଟା ବଢ଼ି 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 ବଢ଼ିକି ଚାଲିବ। ଯଦି ବହୁତ ଭଲ ସ୍କୋର ହେଇଯିବ, the first card, the base card is magic card. ସମସ୍ତଙ୍କୁ ପାଇବେ, କିଛି କିଛି ଚାର୍ଜ ଥିବ ସେଇଥିରେ। ଆପଣଙ୍କର ସ୍କୋର ଯଦି ବହୁତ ଭଲ ହେଇଯିବ, the magic card will be transformed into silver card. ଆପଣ ସିଲଭର କାର୍ଡ ପାଇବେ। ଯଦି ଆହୁରି ଭଲ କରିବେ, ସବୁରେ ଆପଣ ବହୁତ ଭଲ ପାର୍ଟିସିପେଟ୍ କରିଛନ୍ତି, ଓଭରଅଲ୍ ଡେଭଲପମେଣ୍ଟ ପାଇଁ କ୍ୱିଜ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି, ଯୋଉ ବି ଆକ୍ଟିଭିଟିଜ ଦିଆହେଉଛି ପାର୍ଟିସିପେଟ୍ କରିଛନ୍ତି, ତାହେଲେ you will get gold card. ଆହୁରି ବହୁତ ବେଶୀ ଭଲ କରିଛନ୍ତି, ସେ ପିଲାମାନେ ପାଇବେ ପ୍ଲାଟିନମ୍ କାର୍ଡ। ଆପଣଙ୍କ ହାତରେ ରହିଲା ଆପଣ କୋଉ କାର୍ଡ ପାଇବେ, କେତେ ରିଚାର୍ଜ କରିବେ। It depends on you, how much involvement के साथ you do things, how you want to improve your personality, how much you want to reduce the burden of your parents. ମୁଁ ତିନିଟା ପଏଣ୍ଟ କହିଲି। ଗୋଟେ ଏକ୍ସାମ୍ପଲ ଦେବି, ଏଇଟା ଓନ୍ଲି ଏକ୍ସାମ୍ପଲ। ଆପଣ ଯଦି ମ୍ୟାଜିକ୍ କାର୍ଡରେ ମାସକୁ 150 ଟଙ୍କା ରିଚାର୍ଜ ପାଇଁ ପାଉଛନ୍ତି, ତାହେଲେ ଗୋଲ୍ଡ କାର୍ଡରେ ପାଇବେ 300 ଟଙ୍କା ରିଚାର୍ଜ ପାଇଁ। This is the difference. So it is up to you what you want to earn. This is also called, in advanced countries, it's also called earn while you learn. ଆପଣ ପାଠ ପଢ଼ିବା ବେଳେ ଆପଣଙ୍କର ପର୍ସନାଲିଟି ବି ଡେଭଲପ କରିବେ, ସେ ସାଙ୍ଗେ ସାଙ୍ଗେ ଟିକେ ଟିକେ ଇନସେଣ୍ଟିଭ ପାଇବେ। The Honorable CM wants to incentivize all that you do to improve your personality, to have an all-round personality, to make you confident, competent, compassionate individuals who will take Odisha to the next level, who will be partners in building a new Odisha. That is the dream of our Honorable Chief Minister. ଆପଣ ଦେଖନ୍ତୁ ନା କେମିତି ଏଇଥିରେ କରିଛନ୍ତି। ଆପଣଙ୍କୁ କାର୍ଡ ଦଉଛନ୍ତି, କାର୍ଡରେ କିଛି କିଛି ଆକ୍ଟିଭିଟିଜ ଦିଆଯାଉଛି, କିଛି କିଛି ବେନିଫିଟ୍ ଦିଆଯାଉଛି। ଏ ବେନିଫିଟଟା ପାଇବାର ହେଲେ ଆପଣ ଏଇ ଏଇ ଆକ୍ଟିଭିଟିରେ ଭାଗ ନେବେ। କୋଉ କୋଉ ଆକ୍ଟିଭିଟି ଜରିଆରେ ଆପଣଙ୍କର overall confidence, overall personality to face the world, you will be more confident, competent. ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣ ଯଦି ଭଲ କରିବେ, ଆପଣଙ୍କର ବାପା ମାଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ନା, ଫିସ୍ ବାନ୍ଧିବା ପାଇଁ, ବହି କିଣିବା ପାଇଁ, ସବୁ ବହୁତ ହାଲକା ହେଇଯିବ। କେମିତି? ଆପଣ ଯଦି ଗୋଲ୍ଡ କାର୍ଡ ପାଇବେ, ତାହେଲେ ଆପଣଙ୍କର ଟ୍ୟୁସନ ଫିସ୍ଟା ଆଧା କମିଯିବ। ଆପଣ ଯଦି ସିଲଭର କାର୍ଡ ପାଇବେ, ସେଇଥିରେ ମଧ୍ୟ କନସେସନ ପାଇବେ। ଆପଣ ଯଦି ଚାହିଁବେ, ଆପଣମାନଙ୍କର ବାପା ମାଙ୍କ ଉପରେ ଆପଣଙ୍କ ପ୍ରତି ଯୋଉ ବି ବୋଝ ଅଛି ପାଠ ପଢ଼େଇବା ପାଇଁ ଏକ୍ସପେଣ୍ଡିଚର, ସେଇଟାକୁ କମାଇ ପାରିବେ। So on the one hand, you will have great curricular activities. On the other hand, you will have extracurricular, co-curricular, life skills, spoken English. Number two. Number three, you will be helping your parents by reducing the burden on their head. On the load you will reduce. ସେମାନେ ଖୁସି ହେବେ, ମୋ ପିଲା ପ୍ଲାଟିନମ୍ କାର୍ଡ ପାଇଲା, ମୁଁ ଆହୁରି ଫିସ୍ ଦେବାକୁ ଦରକାର ପଡ଼ିବ ନାହିଁ। ମୋ ପିଲା ସିଲଭର କାର୍ଡ ପାଇଲା, ଆଧା ଫିସ୍ରେ ମୋର ଝିଅ ପାଠ ପଢୁଛି। କେତେ ଖୁସି ହେବେ ସେମାନେ। It's in your hands. ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଥର 1000 କୋଟି ଟଙ୍କା କର୍ପସ୍ ଫଣ୍ଡ ରଖିବେ ଏଇ ଦିସ୍ ନବୀନ ଓଡ଼ିଶା କାର୍ଡ ଲାଗି। ଆପଣମାନଙ୍କ ଭିତରେ କାର୍ଡ ଦେଇଛନ୍ତି, ଡେବିଟ୍ କାର୍ଡ ଦେଇଛନ୍ତି, କ୍ରେଡିଟ୍ କାର୍ଡ ଦେଇଛନ୍ତି। ଆପଣମାନଙ୍କ ଏ ନବୀନ ଓଡ଼ିଶା କାର୍ଡରେ କିଏ କେତେ ପରିଶ୍ରମ କରିବେ, ସେତିକି ଆପଣ ଏ 1000 କୋଟିରୁ ଆପଣ ଉଠେଇ ପାରିବେ। It's up to you. And the same time you will also improve yourself. ଆପଣଙ୍କର ସିଲଭର କାର୍ଡଟା କୋର୍ସ ସରିଲା ପରେ ବର୍ଷ ପାଇଁ କାମ ଦେବ। ଗୋଲ୍ଡ କାର୍ଡଟା କୋର୍ସ ସରିଲା ପରେ 3 ବର୍ଷ ପାଇଁ କାମ ଦେବ। ପ୍ଲାଟିନମ୍ କାର୍ଡଟା 5 ବର୍ଷ କି 4 ବର୍ଷ ପାଇଁ କାମ ଦେବ। It's up to you to get whatever card. We don't have limit.
You have to work hard to earn this. ଆଶା କରିବି ପିଲାମାନେ, ଆପଣମାନେ ସମସ୍ତ ରେଜିଷ୍ଟ୍ରେସନ କରିବେ ଆଉ जो ବି ସୁବିଧା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେଉଛନ୍ତି, ସେଇଟାକୁ ଲାଭ କରିବେ। ଆଉ ଟିଚର ମାନଙ୍କ ଆଉ ଇନଷ୍ଟିଟ୍ୟୁସନ ମାନଙ୍କ ଏଥିରେ କ'ଣ ଅଛି? ଆପଣଙ୍କର ୟୁନିଭର୍ସିଟିରେ ଯଦି ଅଧିକ ପିଲା ସିଲଭର କାର୍ଡ, ଗୋଲ୍ଡ କାର୍ଡ ପାଇବେ, ସେ ଅନୁସାରେ ଆପଣଙ୍କର ଗୁରୁଜନମାନଙ୍କୁ ମଧ୍ୟ ସମ୍ମାନିତ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ମଧ୍ୟ ପୁରସ୍କାର ଦେବେ। ଏ ଛଡ଼ା କୋଉ କୋଉ ୟୁନିଭର୍ସିଟି, କୋଉ କୋଉ କଲେଜ ବହୁତ ଭଲ କରିଛନ୍ତି, ସେ ଇନଷ୍ଟିଟ୍ୟୁଟର जो ବି ଭିତ୍ତିଭୂମିର ଗ୍ୟାପ୍ ରହୁଛି, ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ ରହୁଛି, ସେଇଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶା ଫଣ୍ଡରୁ ସ୍ପେଶାଲ ଫଣ୍ଡ ସାଙ୍କସନ୍ କରିବେ। ସୋ if you want, ଆପଣମାନେ ଆପଣମାନଙ୍କର ବାପା ମାକୁ ହେଲ୍ପ, ଆପଣମାନେ ନିଜକୁ ହେଲ୍ପ କରିପାରିବେ ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟରେ, ବାପା ମାକୁ ହେଲ୍ପ କରିପାରିବେ ତାଙ୍କର ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ପାଇଁ, ଆପଣମାନଙ୍କର ଟିଚରମାନଙ୍କୁ ସମ୍ମାନ ଆଣିପାରିବେ ଆଉ ଇନଷ୍ଟିଟ୍ୟୁଟକୁ ଇନଫ୍ରାଷ୍ଟ୍ରକ୍ଚର ତୟାର କରିପାରିବେ। That's why it's called magic card. ବହୁତ କାମ ହେଇପାରିବ ଥ୍ରୁ this magic card. ଆପଣମାନଙ୍କୁ ସମସ୍ତଙ୍କୁ ମିଟିଂ ମୋତେ ବହୁତ ଖୁସି ଲାଗିଲା। ଆଉ ଦୁଇଟା କଲେଜ ଯିବାର ଅଛି। କାହା କାହାର SMS ଆସିଲା, ହାତ ଉଠେଇଲେ। ଭେରି ଗୁଡ୍। କଟକରେ ବହୁତ ଜଲ୍ଦି ପହଞ୍ଚିଗଲା। 80% ପିଲା ପାଇଗଲେ। ଆସନ୍ତାକାଲି ଆପଣମାନଙ୍କର ଆକାଉଣ୍ଟରେ ମଧ୍ୟ ଆସିଯିବ। ଅଲ୍ the best ପିଲାମାନେ। You are the brain of Odisha. You are everything of Odisha. ଆପଣମାନେ ଯଦି ଲାଗି ପଡ଼ିବେ, ଓଡ଼ିଶାକୁ ଆଗକୁ ନେଇପାରିବୁ, ନୂଆ ଓଡ଼ିଶା ଗଠନ କରିପାରିବୁ। ଜୟ ଜଗନ୍ନାଥ। ନମସ୍କାର।